Hello, good morning, ladies and gentlemen, boys and girls. Welcome back to Sonalika Vlogs. ତ ଫିଲହାଲ ସୋନାଲିକା ର କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରେଡି ହେଇଯାଇଛି। ଓକେ, ଏଇଟା ଯୋଉ ପିନ୍ଧିଛି, ଏପ୍ରନ୍ ଯୋଉ ପିନ୍ଧିଛି, ଏଇଥିପାଇଁକା କାହିଁକିନା ମୋର ଗୋଟେ ଆଦତ ବନିଗଲାଣି ଡ୍ରେସକୁ ଚିହ୍ନ କରିବା ପାଇଁକା। ଏଗୁଡ଼ା ସବୁ ଚିହ୍ନ ହେଇଛି ସବୁ ଖାଇବା ରୋଷେଇ କଲା ଟାଇମରେ। ଆଉ ଇଏ ହେଲା ମୁଣ୍ଡ ଧୋଇଛି ତ ଯେହେତୁ ଟାୱେଲ ଲଗେଇଛି, ତ ଇଏ କାଇଣ୍ଡ ଅଫ୍ କ୍ୟାପ୍, ମାନେ ଯୋଉ ସେଫ୍ ମାନେ ଯୋଉ ଲଗାନ୍ତି। ହେଇଗଲା, ଏପ୍ରନ୍ ହେଇଗଲା, କ୍ୟାପ୍ ହେଇଗଲା। ତ ରେଡି କରିବା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ବନୁଛି ସ୍ୟାଣ୍ଡୱିଚ, ବଟ୍ ଅଲଗା ଅଲଗା ବ୍ରେଡରେ। ଗୋଟେ ବ୍ରେଡ ଯୋଉଟା କି ମମିଙ୍କର ହଉଛି ବର୍ଗର ବ୍ରେଡରେ, ସିଏ ଗୋଟେ ପଳେଇଲା। ଆଣ୍ଡ ଦେନ୍ ଇଏ ପୁରା ହୋମମେଡ୍ ବାଲା ଗାର୍ଲିକ ବଟର ଶୁଣିଥିବେ, ବଟ୍ ଏଟା ଟମାଟୋ ବଟର। ହଁ, ଇଏ ହେଲା ମମିଙ୍କର ସ୍ୟାଣ୍ଡୱିଚ ବର୍ଗରର, ଯୋଉଟା କି ମସ୍ତ ପୁରା ତା ଭିତରେ ଇଏ ହେଇକି ଅଛି। କାଶ କି ଦେଖେଇ ପାରିଥାନ୍ତି, ସରି, ବଟ୍ ଏଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ ଦେଖନ୍ତୁ। ଟ୍ରାୟାଙ୍ଗଲର ଚିଜ୍ ପଡ଼ିଛି। ତ ମୁଁ ନା ଫାର୍ଷ୍ଟ ପାଓକୁ ହାଫ୍ କରିଦେଲି। ସେଇଥିରେ ଏବେ ସସ୍, ଆଉ ଗୋଟେ ହେଲା ଆକୁ ଟିକେ ଏମିତି ଏମିତି ଚାପିଦେବା। ଓକେ, ତାକି ଇଏ ହୋଲ୍ ହେଇଗଲା। ହୋଲ୍ରେ ଚିଜ୍, फिर ଚିପ୍ସ। ଚିପ୍ସଟା ନା କୁରକୁରା ଲାଗିବ ପୁରା। ଆକୁ ଅଲରେଡି ଗୋଟେ ଚାଲିଛି। I'm trying to be mummy.
ଆମେ ଆସି ପହଞ୍ଚିଗଲୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ମାନେ ଗୋଟେ ଜିନିଷ ମୋତେ ଦେଖିକି ବହୁତ ହିଁ ପିସ୍ ଲାଗିଲା, ବହୁତ ଶାନ୍ତି ଲାଗିଲା। ସେଇଟା ହେଉଛି ଏଇଆ ଯେ ଏବେ ଆଉ ଲୋକଙ୍କୁ ଏମିତି ଲମ୍ବା ଲାଇନରେ ଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ଠିଆ ହେବାକୁ ପଡୁନି। ନହେଲେ ଏମିତି ଟାଇମ୍ ଥିଲା, ସେ ଯୋଉ ଲାଷ୍ଟ ଯୋଉ ଆଜବେଷ୍ଟ ଦେଖୁଛନ୍ତି ନା, ଖରା ଯୋଉ ଯାଇ ହଉଥିଲା, ସେଇ ଯାଇ ପର୍ଯ୍ୟନ୍ତ ଲୋକ ଲାଇନରେ ଠିଆ ହଉଥିଲେ। ଆଉ ଏମର୍ଜେନ୍ସି ୱାର୍ଡରେ କେବଳ ଗୋଟିଏ ହିଁ ଡକ୍ଟର ଥିଲା, ଯୋଉଟାକି ବହୁତ ହି ମାନେ ହଇରାଣ, ମାନେ ଏତେ ହଇରାଣ, ଏତେ ପରେଶାନ ଲୋକ ହଉଥିଲେ ଆଉ କୁହନ୍ତୁନି। ବଟ୍ ଆଫ୍ଟର କମ୍ପ୍ଲେନ୍, ମୁଁ ନିଜେ ବି କମ୍ପ୍ଲେନ୍ କରିଥିଲି, ମାନେ ଗଭର୍ଣ୍ଣମେଣ୍ଟ ମାନେ ମେଡ଼ିକାଲ ଯୋଉ ଏମର୍ଜେନ୍ସି ୱାର୍ଡ ବିଷୟରେ, କାହିଁକିନା ଏମର୍ଜେନ୍ସି ୱାର୍ଡରେ ଥରେ ନା ଗୋଟେ ପେସେଣ୍ଟ ନେଇକି ଆସିଥିଲୁ ଆମେ ଏମର୍ଜେନ୍ସି ଇଏରେ ହେଲା। ତ ସେଇ ଟାଇମ୍ରେ କ'ଣ ହେଇଥିଲା କହିଲେ, ଲିଟରାଲି ଗୋଟେ ଷ୍ଟ୍ରେଚରରେ ଗୋଟେ ଝିଅଟେ ଆସିଥିଲା, ତାର ମାନେ ସେ ଏକ୍ସପାୟାର ହିଁ କରିଗଲା, ସେ ସେଇଠି ହିଁ ମାନେ ଡେଥ୍ କରିଗଲା। କାହିଁକି ଜାଣିଛନ୍ତି? କାହିଁକିନା ଏମର୍ଜେନ୍ସି ୱାର୍ଡରେ ଗୋଟେ ଡକ୍ଟର ଥିଲା, ଏତେ ସାରା ଲାଇନ୍ ଯେ ମାନେ ସେ ଯୋଉ ଗାର୍ଡ ଯୋଉମାନେ ଥିଲେ ନା, ସେମାନେ କହିଲେ କି ନାଇଁ, ତମ ନମ୍ବର ଯେବେ ଆସିବ ତମେ ସେତେବେଳେ ଯିବ। ମାନେ ଏଇ ଟାଇପର ଗୋଟେ ହାତାପାଇ ଟାଇପର ହେଇଥିଲା। ସେଇ ସିନ୍ ଦେଖିକି ବହୁତ ହିଁ ଖରାପ ଲାଗିଲା ଯେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନା, ତ ଏତେ ଲୋକ ଆସୁଛନ୍ତି, ଏତେ ଲୋକଙ୍କର ଭରସା ୟା ଉପରେ ରହୁଛି, ତ ସେଇଥିରେ କାହିଁକି ଏମିତିଆ କାମ କରୁଛନ୍ତି? ତ ସେଇଥିପାଇଁ ସେଠୁ କ'ଣ ହେଲା ନା, ଯେତେବେଳେ କମ୍ପ୍ଲେନ୍ ବଗେରା ହେଲା, ଏବେ ଦେଖିଲା ପରେ ଏବେ ଏମର୍ଜେନ୍ସି ୱାର୍ଡରେ 4ରୁ 5 ଜଣ ଡକ୍ଟର ଅଛନ୍ତି, ଯୋଉଥିରେ ଲୋକଙ୍କୁ ଆଉ ଏମିତି ଲାଇନରେ ରହିବାକୁ ପଡୁନି। ଯିଏ ବି ହେଲେ ଆସୁଛି, ସିଏ ସାଙ୍ଗେ ସାଙ୍ଗେ ମାନେ ଇମିଡିଏଟଲି ଯାଇକି ଡକ୍ଟରଙ୍କୁ ଦେଖାଉଛି, ମାନେ ଦେଖା କରିପାରୁଛନ୍ତି।
ଆଗରୁ ଗୋଟେ ଏମିତି ଥିଲା, ତମେ ଟିକେଟ୍ କରିବ, ତମେ ଟିକେଟ୍ ନେଇକି ଯିବ, ତମର ଯେତେବେଳେ ନମ୍ବର ସେତେବେଳେ ଇଏ କରିବ, ମାନେ ଏଇ ଟାଇପ୍ର ଗୋଟେ ହାଲତ ଥିଲା। ବଟ୍ ଏବେ ଇମ୍ପ୍ରୁଭ୍ ହେଲା, ବହୁତ ହି ବଢ଼ିଆ ଲାଗିଲା। ମାନେ ଦେଖିକି ଏଇ ଜିନିଷଟା ଲାଗିଲା। ଗୋଟେ ଜିନିଷ ଖାଲି ଟିକେ ମାନେ ପ୍ରୋବ୍ଲେମ୍ ଅଛି, ସେଟା ହେଉଛି ମେଡ଼ିସିନ ୱାର୍ଡ଼। ମେଡ଼ିସିନ ୱାର୍ଡ଼ରେ ବି ମାନେ ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍ ମାନଙ୍କର ଏତେ ଲମ୍ବା ଲାଇନ୍ ନା, ସେଇଠି ବି ମାନେ ପ୍ରୋବ୍ଲେମ୍ ହେଉଛି। କେଉଁମାନଙ୍କୁ ବେଶୀ, ସେଇମାନଙ୍କୁ ପ୍ରୋବ୍ଲେମ୍ ହେଉଛି ଯେଉଁମାନଙ୍କର ମାନେ ଯେଉଁମାନେ ବୟସ୍କ ଲୋକ। ଆକ୍ଚୁଆଲି ସେମାନେ ଏତେ ଲମ୍ବା ଲାଇନ୍ ଏତେ ସମୟ ପର୍ଯ୍ୟନ୍ତ ଧରିକି ଠିଆ ହେଇପାରିବେନି ନା। ମେଡ଼ିସିନ ଦେବା ଲୋକ ବି ଜଣେ ହିଁ ଅଛି, ରଖିବା ଲୋକ କେହି ନାହାନ୍ତି, ପାଖ ଆଖରେ କେହି ବି ନାହାନ୍ତି କହିବାକୁ ଗଲେ। ତ ସେଟା ଟିକେ ଇମ୍ପ୍ରୁଭ୍ ହେଇଗଲେ ଆହୁରି ବହୁତ ବଢ଼ିଆ ହବ। ଏତେ ସବୁ ଭିତରେ ଗୋଟେ ଜିନିଷ ଦେଖି ମୋତେ ଭାରି ମାନେ ବହୁତ ହି କଷ୍ଟ ହେଲା, ବହୁତ ମନ ଦୁଃଖ ହେଲା, ଲିଟରାଲି ମୋତେ କାନ୍ଦ ବି ଆସୁଥିଲା। ସେଟା କ'ଣ ଜାଣିଛନ୍ତି? ମାନେ ଯେମିତି ଷ୍ଟ୍ରେଚରରେ ଯୋଉ ଯାଉଛନ୍ତି ଯିଏ, ଆଉ ଯୋଉ ଆମ୍ବୁଲାନ୍ସରେ ଥାଇକି ଯିଏ କାନ୍ଦୁଛନ୍ତି ନା, ସେ ଫ୍ରେଶ୍ ମାନେ ସେଇ ସିନ୍ଟା ଅଲରେଡ଼ି ଆମ ସହିତ ହେଇସାରିଛି। ତ ସେଇ ସିନେରୀଟା ଦେଖିକି ନା ମୋ ଆଖି ସାମ୍ନାରେ ହିଁ ହେଉଛି, ମାନେ ନାଚି ଯାଉଥିଲା ଯେମିତି ମୋ ଆଖି ସାମ୍ନାରେ ହେଉଛି ହେଇଯାଉଥିଲା। ସେ ଜିନିଷ ଗୁଡ଼ା ଭାବିକି ଭାରି କଷ୍ଟ ଲାଗୁଥିଲା। ଯେତେବେଳେ ଗୋଟେ ନିଜ ଲୋକ, ନିଜ ପ୍ରିୟଜନ କିଏ ଚାଲି ଯାଉଛନ୍ତି ନା, ସେ କଥା ଶୁଣିକି ନିଜର ହଉ କି ଏବଂ ମାନେ ବହୁତ ଦୂରର ରିଲେଟିଭ୍ସ ବି ହୁଅନ୍ତୁ, ସେ ଜିନିଷଟା ଭାବିଲା ବେଳକୁ ମନକୁ ମାନେ କି କାନରେ ବାଜିଲା ବେଳକୁ କେମିତି ଲାଗୁଛି, ସେଟା ମୁଁ ବହୁତ ଭଲସେ ବୁଝିପାରୁଛି। ଆଉ ଏଇ ସିଚୁଏସନ୍ ଲିଟରାଲି ଏଇଆ। ତ ଯେହେତୁ ମୁଁ ୟାର ଭଏସ୍ ମାନେ ରିଅଲ୍ ଭଏସ୍କୁ ଅଫ୍ କରିକି ନିଜ ଭଏସ୍ ଦଉଛି, ବଟ୍ ରିଅଲ୍ ଭଏସ୍ ଶୁଣିଥିଲେ ନା ଆପଣମାନେ ବି ମାନେ ବହୁତ ଆପଣମାନେ କାନ୍ଦିଥାନ୍ତେ, କାହିଁକିନା ସେ ଲୋକ ଲିଟରାଲି ଏତେ ଜୋରସେ ଚିଲେଇ ଚିଲେଇକି କାନ୍ଦୁଥିଲେ। ସେ ଯୋଉ ଯିଏ ଥିଲେ ତାଙ୍କର ମାନେ ତାଙ୍କ ଘର ଲୋକ ଯିଏ ଥିଲେ ସେ ଗାଡ଼ି ଭିତରେ, ମୋତେ ସେ କାନ୍ଦ ଶୁଣିକି ହିଁ ବହୁତ କଷ୍ଟ ଲାଗିଲା। ତ ମୁଁ ଆଉ ଆଗକୁ ଯାଇକି କିଛି ବି ଭିଡ଼ିଓ କରିପାରିଲିନି। ଆଉ ଭିଡ଼ିଓ କରିବା ପାଇଁକା ଯେହେତୁ ଅକୱାର୍ଡ ବି ଲାଗୁଥିଲା, ତ ସେଇଥିପାଇଁ ମୁଁ ମାନେ ଏମିତି ଟ୍ରିକ୍ କରିକି ଫୋନ୍କୁ ତଳୁଆ କରିକି ୱାଇଡ୍ ଆଙ୍ଗେଲରେ ମୁଁ ଭିଡ଼ିଓକୁ କରୁଛି, ତାକି ଆପଣମାନଙ୍କ ସହିତ ମୋର ଡେଲି ବ୍ଲଗ୍ର କ୍ଲିପ୍ସ ଆପଣମାନଙ୍କ ସହିତ। ସେକେଣ୍ଡ ଡେଷ୍ଟିନେସନ୍ ହେଲା ଆମର ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସକୁ ଆସିଛୁ, ମମିଙ୍କର କାମ ହିଁ ଓବିୟସଲି। ସେଠି କିଛି ମାନେ ତାଙ୍କର କ'ଣ ଡକୁମେଣ୍ଟ ବଗେରା କ'ଣ ଭେରିଫାଏ କରିବାର ଥିଲା, ଆଉ ଡକୁମେଣ୍ଟ ସବମିଟ୍ ବି କରିବାର ଥିଲା। ତ ଏକ ତ ସେଇଠି ଲାଇନ୍ ଲାଗିଛି, ତ ଏତେ ଏତେ ଲମ୍ବା ପୁରୁଷମାନଙ୍କ ଲାଇନ୍ ଦେଖିକି ମମି ଟିକେ ସାଇଡ଼୍ରେ ଠିଆ ହେଲା। କେହି ବି ଏତେ ବି ହମଦର୍ଦି ଦେଖେଇକି କହିଲେ, ମ୍ୟାମ୍ ଆସିକି ଆଗରେ ଠିଆ ହୁଅନ୍ତୁ ବୋଲି। ତା ଭିତରେ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ଦେଖିଲି, ସେଇଟା ହେଲା ହେଉଛି ବିଶ୍ୱକନ୍ୟା, ସରି, ବିଶ୍ୱକନ୍ୟା ନୁହେଁ, ସୁକନ୍ୟା ଯୋଜନା, ସରି।
ଟିକେ ଦେଖ ଏଇ ସାଇଜ।
ଠିଆ ଠିଆ ଠିଆ।
ହଁ।
ମୋ ଭଳିଆ ଦେଖାଯାଉଛି। ଇଏ ହେଉଛି ଆମର ଥାର୍ଡ ଡେଷ୍ଟିନେସନ୍। ଆମକୁ ବ୍ୟାଗ୍ ନେବାର ଅଛି, ବଟ୍ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ପ୍ଲିଜ୍ କିଏ ବି ହେଲେ ମୋତେ ନା ଡୋନେସନ୍ କରନ୍ତୁ, ଖୁସିରେ ନହେଲେ ଦିଅନ୍ତୁ ମୋତେ।
କଫି କଲର। ହଁ, ତୁ ସବୁ।
ସରି, ସେ ଖସି ଯାଉଛି। ସରି ସରି, ମାଙ୍କଡ଼ ପଡ଼ିଗଲା।
ଏଇଟା
Welcome to fourth destination, ଆମର ଟି ହାଉସ୍। लेंगे पेड़। ଅମୃତଭଣ୍ଡା ଗଛ।
ଏଇଟା ହାଇବ୍ରିଡ।
ଆଉ ଏଇଟା କଣ?
ଇଏ କଣ କେଜାଣି? ଏ ଫୁଲ ଗଛ ଏଟା।
ଏଇଟା ଗୋଟେ ସୁନ୍ଦର ଦେଖାଯାଉଛି।
ହଁ, ଦେଇଛନ୍ତି ସାର।
ଆସିଛି, ମିଳିଲା ଆଜ୍ଞା। ଦେଖିବା ଏଇ ଗଛଟା।
ଏଇଟା କଦଳୀ, ଏତେ ଛୋଟ ଛୋଟ କଦଳୀ, ଅମୃତଭଣ୍ଡା।
ଏ କଦଳୀ ଗଛଟା କେତେ ବଡ ବଡ ହଉଛି।
5 ଫୁଟ, 5.5 ଫୁଟ ହାଇଟ୍ ରହିବ।
ଫଳ ଫଳିଯିବ, ତାମାନେ ହେଇଯିବ ମାଟି ଇଏରେ ଆଉ।
ଏତେ ଖରାରେ ବୁଲିଲା ପରେ ଆଖୁ ପଣା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟାର। ଏବେ ତ ପିଇକି ହିଁ ଯିବା। ଆଉ ମୁଁ ମାନେ ମୋର କେବେ ବି ହେଲେ ଗୋଟେ ଗ୍ଲାସ୍ ଆଖୁ ପଣାରେ ମନ ଭରେନି, ମୁଁ ସବୁବେଳେ 2 ଗ୍ଲାସ୍ ହିଁ ପିଏ। ଆଉ ଫିଲହାଲ ଏ ଭାଇଙ୍କର ନା ଟିକେ ଥଣ୍ଡା ହିଁ ନାହିଁ, ନର୍ମାଲ ଟିକେ, ମାନେ ଯେହେତୁ ଗରମ ହେଉଛି ନା, ଥଣ୍ଡା ଥଣ୍ଡା ମାନେ ଚିଲ୍ଡ ପୁରା ଆଖୁ ପଣାଟା ମସ୍ତ ଲାଗିଥାନ୍ତା। ତ ସେଇଥି ଫିର୍ ବି ଛାଡ଼, ଠିକ୍ ଅଛି, ମାନେ ଡିହାଇଡ୍ରେସନରୁ ବଞ୍ଚିବା ପାଇଁକା ପିଇଦେବାଟା ହିଁ ବେଟର୍। ତ ଗୋଟେ ଗ୍ଲାସ୍ରେ କେବେ ମନ ଭରେନି। ଇଏ ହେଲା ଆମର ସେକେଣ୍ଡ ଗ୍ଲାସ୍। ଆଉ ଯେହେତୁ ଫାର୍ଷ୍ଟ ଗ୍ଲାସ୍ରେ ମୁଁ ଟିକେ ଫ୍ଲେକ୍ସ କରିବା ଭୁଲି ଯାଇଥିଲି, ତ ସେକେଣ୍ଡ ଗ୍ଲାସ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ, ଏମିତି ହିଁ କିଛି ଥାଏ।
ଏଇଟା ଭାଙ୍ଗି ଦେଇଛନ୍ତି ଇଏଟା ନା।
ହେଲା। କଣ ହେଲା, କଣ ହେଲା? ଗଛ ମିଳିଲାନି ଖାଇବା ପାଇଁକା? ହଁ।
ଗୁଡୁ, ଆଉ ଗୁଡା ଟିକେ।
ହଁ, କଣ ହେଲା? ଗଛ ମିଳୁନି? କଣ ହେଲା? ଦେଖ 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 ଦେଖ, ତାକୁ ଦେଖ।
ପୁଅ, ପୁଅ, ସେ ଯୋଉ ଇଏ ଉପରେ ମରିଛନ୍ତି ଟିଣ ଇଏ ଉପରେ।
ଏକ ଗଲା, ଦୁଇ ଗଲା, ତିନି ଗଲା, ଚାରି ବି ଗଲା। ଇଏ ହେଲା ଆମର 5 ନମ୍ବର। ସେଟା ବି ହେଉଛି ବ୍ୟାଙ୍କ, ବନ୍ଧନ ବ୍ୟାଙ୍କ। ମମିଙ୍କର ହିଁ କାମ ଅଛି। ମମି ଯାଇକି ସେଇଠି ଠିଆ ହେଇକି ତାଙ୍କର କାମ କରୁଛନ୍ତି ଆଉ ମୁଁ ଏଠି ବସିଛି। ଆଉ ମୋତେ ଲିଟରାଲି ଏବେ ଖାଇକି ଆସିସାରିଲା ପରେ ଏତେ ଜୋରସେ ନିଦ ଲାଗୁଛି, ମୁଁ ଏଇଠି ପୁରା ମାନେ ଆଖି ବନ୍ଦ କରି କରି ଢଳି ଢଳେଇକି ମୁଁ ହେଉଛି ମାନେ ଭିଡ଼ିଓ ବନଉଛି। କ'ଣ କରିବି, ମାନେ ମୋତେ ହୋସ୍ ଆବାଜ ହିଁ ହେଉନି ଯେ ମୁଁ କନଷ୍ଟାଣ୍ଟ ଏଠି ବସିପାରିବି କି ନାହିଁ। ଆଉ ଟିକେ ପରେ ମେ ବି ମୁଁ ଏଠି ପଡ଼ିଯାଇପାରେ, ଏତେ ଜୋରସେ ନିଦ ଲାଗୁଛି। ଆଫ୍ଟରନୁନ୍ ଯେତେବେଳେ ଖାଇସାରିଲା ପରର ଯେଉଁ କାମଟା ନା, ବାପରେ, ସେଟା ହିଁ ବହୁତ ମାନେ ପ୍ରୋବ୍ଲେମ୍ ହୁଏ, ଆଉ ଯେଉଁଟାକି ଏବେ ମୋ ସହିତ ଘଟୁଛି। बट क्या ही कर सकते हैं, अब अभी बैठेंगे, थोड़ा वेट करेंगे, मम्मी का काम खत्म हो।
ମାନେ ବୁଲିଲା ପରେ, ଏତେ ସାରା କାମ ହେଲା ପରେ, ଓପ୍ସ ଲାଇଟ୍। ତ ଆଜି ଏତେ ସବୁ ବୁଲିଲା ପରେ, ଏତେ ସାରା କାମ ପରେ ମୋତେ ଆଉ ସନ୍ଧ୍ୟାବେଳେ ଟିକେ ବି ଇଚ୍ଛା ହେଲାନି ଯେ ମୁଁ ଟିକେ ଫୋନ୍ଟା ଧରିବି, କିଛି ଭିଡ଼ିଓ କରେ, କ'ଣ କରିବି, ଡିନର୍ ପାଇଁକା କ'ଣ ଥିଲା କ'ଣ ନାହିଁ, କିଛି ବି କରେ। ମୁଁ ଆସିକି ଲିଟରାଲି ବ୍ୟାଙ୍କରୁ ଶୋଇ ପଡ଼ିଥିଲି। ତାପରେ ଏବେ ମାନେ ଖରାରେ ବୁଲି ବୁଲିକା ନା ହାଲତ ଖରାପ ହେଇଯାଏ ଆକ୍ଚୁଆଲି, ଖାସ କରିକି ଏଇ ସବୁ କାମ ଗୁଡ଼ାକ ପାଇଁକା। ହେଲେ ଯେମିତି ସେମିତି ହେଇଗଲା, ଘଣ୍ଟା ରେଷ୍ଟ ପରେ ଟିକେ ଭଲ ଲାଗିଲା। ବଟ୍ ଫିର୍ ବି ଟିକେ ମାନେ ମୁଣ୍ଡଟା ଭାରି ଭାରି ଲାଗୁଛି, କାହିଁକିନା ଯେଉଁ ଟାଇପ୍ର ଖରା ହେଉଛି। ତ ଏବେ ଡିନର୍ ସରିଲାଣି, 10:30 ହେଲାଣି ରାତି। ଡିନର୍ ସରିକି ସବୁ କାମ ସରିଲାଣି, ଏବେ ଶୋଇବା ପାଇଁକା ଯାଉଛନ୍ତି। ମୋତେ ବି ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ରେ ବସେଇବାର ଅଛି, ତାକି ସକାଳକୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ମୁଁ ତ କହି କହିକି ଥକିଗଲି। ଏନିୱେଜ୍, ଆପଣମାନଙ୍କର ଭଲ ପାଇବା, ବ୍ଲେସିଂସ୍ ସବୁ ଆମ ଯେମିତି ଦେଇ ଆସୁଛନ୍ତି ସେମିତି ହିଁ ଦିଅନ୍ତୁ। ସେଇ ବ୍ଲେସିଂ, ସେଇ ଭଲ ପାଇବା ଥାଉ ଆମ ସହିତ। ତ ଫିର୍ ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ good night, tata, bye bye, take care. ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ବହୁତ ସାରା ସେୟାର କରନ୍ତୁ, ତାକି ଆପଣଙ୍କର ପ୍ରିୟଜନମାନଙ୍କ ପାଖକୁ ପହଞ୍ଚିବ ଏ ଭିଡ଼ିଓ, ସେମାନେ ବି ଭଲ ପାଇବା, ସେମାନେ ବି ବ୍ଲେସିଂ ଦିଅନ୍ତୁ ଯେମିତି ଆପଣମାନେ ଦେଉଛନ୍ତି। ସେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।